କେନ୍ଦୁଝର ଜିଲ୍ଲା ବଡ଼ବିଲକୁ ମିଳିଛି ପୁଣି ଏକ ଗୌରବ। ଆଉ ଏହି ଗୌରବ ଆଣିଛନ୍ତି ବଡ଼ବିଲର ଝିଅ ତଥା ବଡ଼ବିଲ ସହରର ବୋହୂ ଅଗମପ୍ରୀତ ସିନ୍ଧୁ। ଗତ 19 ତାରିଖରେ ଥାଇଲାଣ୍ଡରେ ଆୟୋଜିତ ମିସେସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେଇ 2022ର ମୁକୁଟ ହାସଲ କରିଛନ୍ତି ଅଗମପ୍ରୀତ। ଏନିଗ୍ମା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ପକ୍ଷରୁ ଥାଇଲାଣ୍ଡର ପଟାୟାରେ ଆୟୋଜିତ ଏହି ମିସ୍ ଓ ମିସେସ୍ ୟୁନିଭର୍ସ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ପ୍ରାୟ ବିଭିନ୍ନ ଦେଶର 25 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ଭାରତକୁ ପ୍ରତିନିଧିତ୍ୱ କରି ଅଗମପ୍ରୀତ ଏହି ବିରଳ ସଫଳତା ହାସଲ କରିଛନ୍ତି। ଆଜି ଅଗମପ୍ରୀତ ବଡ଼ବିଲ ରେଳ ଷ୍ଟେସନରେ ପହଞ୍ଚିବା ପରେ ଶତାଧିକ ସ୍ଥାନୀୟ ଲୋକେ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଆଗାମୀ ସମୟରେ ସ୍ଥାନୀୟ ମହିଳାମାନଙ୍କ ବିକାଶ ନିମନ୍ତେ କାର୍ଯ୍ୟ କରିବେ ବୋଲି ଅଗମପ୍ରୀତ କହିଛନ୍ତି।
थाईलैंड पटाया में हुआ और 25 पार्टिसिपेंट थे पूरे वर्ल्ड से और बहुत कठिन था, लेकिन जब बड़बिल वासी मेरे साथ में हैं तो फिर किस बात की।
कितना कॉम्पिटिटर थे आपके साथ?
25 पार्टिसिपेंट।
ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।